ସାଲେପୁର ରେ ଭାରତୀୟ ଜନତାପାଟି ବିଜେପି ତରଫରୁ ସାଲେପୁର ବ୍ଲକସମୁଖରେ ବିକ୍ଷୋଭ କରାଯାଇଥିଲା। ସାଲେପୁର ବ୍ଲକରେ ହେଉଥିବା ବ୍ୟାପକ ଦୁର୍ନୀତି, ବ୍ୟଭିଚାର ଓ ଭ୍ରଷ୍ଟାଚାର ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ଓ ଗଣଧାରଣା ହୋଇଥିଲା। ପୂର୍ବତନ ଟାଙ୍ଗୀ ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଅନେକ ଦଳୀୟ କର୍ମୀ ଏକତ୍ରିତ ହୋଇ କଟକ ଚାନ୍ଦବାଲି ରାସ୍ତାରେ ମାଛୁଆତି ଛକଠାରୁ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅପରପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିପିଓ ଚକ୍ରଧର ମାହାଳି ପ୍ରତିବାଦ ସ୍ଥଳକୁ ଆସି ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ସହ ଆଲୋଚନା କରିବା ସହିତ 15 ଦିନ ମଧ୍ୟରେ ଅଭିଯୋଗ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିବା ପରେ ଗଣଧାରଣାର କର୍ମୀମାନେ ଓହରିଥିଲେ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।